ତ ଚାଲନ୍ତୁ ପିଲାମାନେ, ଆଜି ଆମେ କ'ଣ କରିବା ନା ଅନୁଶ୍ରେଣୀ 1Bରେ ଯେଉଁଟାକି କହିଛି ଆପଣମାନଙ୍କୁ କ'ଣ ନା ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ତ ପିଲାମାନେ, ଡିଟରମିନାଣ୍ଟ ମୂଲ୍ୟ ନିର୍ଣ୍ଣୟ କର କେମିତି କରିବା ଆମେ ନା ପ୍ରଥମେ ବୁଝିବା ଡିଟରମିନାଣ୍ଟ କ'ଣ, ଠିକ୍ ଅଛି। ତାପରେ ଆମେ ତାକୁ ବ୍ୟବହାର କରି ତାର ମୂଲ୍ୟ ନିର୍ଣ୍ଣୟ କରିବା ଶିଖିବା, ଠିକ୍ ଅଛି। ତ ସେଥିପାଇଁ ପିଲାମାନେ ଆପଣମାନଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ଚାଲନ୍ତୁ ପିଲାମାନେ, ପ୍ରଥମେ ଆମେ କ'ଣ ବୁଝିବା ଆଜି ନା ଅଣସରଳରେଖୀୟ ସମୀକରଣ କ'ଣ, ଯାହାକୁ ଆପଣମାନେ ଇଂଲିଶରେ କ'ଣ କହିପାରିବେ ନା ନନ୍ କୋଲିନିୟର ଇକ୍ୱେସନ୍। ତ ପିଲାମାନେ ଆପଣ ଅଲରେଡ଼ି ଜାଣିଛନ୍ତି କ'ଣ ଲିନିୟର ଇକ୍ୱେସନ୍ କ'ଣ ଜାଣିଛନ୍ତି, ମାନେ ଯାହା କହୁଛନ୍ତି କ'ଣ ସରଳରେଖୀୟ ସମୀକରଣ। ତ ପିଲାମାନେ ସରଳରେଖୀୟ ସମୀକରଣ କ'ଣ ପୁଣି କହିଦେଉଛି ଆପଣମାନଙ୍କୁ ନା ଯେଉଁ ସମୀକରଣକୁ ବ୍ୟବହାର କରି ଆପଣମାନେ ଯଦି ଲେଖଚିତ୍ର ସାହାଯ୍ୟରେ ଅଙ୍କନ କରିବେ ତାହେଲେ କ'ଣ ଦେଖିବେ ସେଠି ନା ପ୍ରତ୍ୟେକ ବିନ୍ଦୁ କ'ଣ ରହିବେ ନା ଗୋଟିଏ ସରଳରେଖାରେ ଅବସ୍ଥିତ ରହିବେ। ତ ପିଲାମାନେ କ'ଣ ହେଲା ସେଥିରେ ନା ପ୍ରତ୍ୟେକ ବିନ୍ଦୁ ଯେହେତୁ ଗୋଟିଏ ସରଳରେଖାରେ ଅବସ୍ଥିତ ହେଉଛନ୍ତି, ତେଣୁକରି ଆମେ ସେ ସମୀକରଣ କ'ଣ କହିପାରିବା ନା ସରଳ ରେଖୀୟ ସମୀକରଣ ବା ଲିନିୟର ଇକ୍ୱେସନ୍, ଠିକ୍ ଅଛି। ତ ପିଲାମାନେ ସେମିତି ନନ୍ କୋଲିନିୟର ଇକ୍ୱେସନ୍ କ'ଣ ବା ଅଣସରଳରେଖୀୟ ସମୀକରଣ କ'ଣ ଦେଖିବା। ତ ପିଲା ନା ଯେଉଁ ସମୀକରଣ ବ୍ୟବହାର କରି ଆମେ ଯଦି ଲେଖଚିତ୍ର ସାହାଯ୍ୟରେ ଅଙ୍କନ କରିବା ଦେଖିବା ଏଠି କ'ଣ ନା ଆମେ ଯେଉଁ ସବୁ ବିନ୍ଦୁ ଆସିଲା ତାକୁ ନେଇ ଆମେ କେବେ ହେଲେ ଗୋଟେ ସରଳ ରେଖା ଅଙ୍କନ କରିପାରିବାନି, ଠିକ୍ ଅଛି। ତ ପିଲାମାନେ ଏଠି କ'ଣ ଆସିପାରେ ନା ସେ ଅଙ୍କ ଭଙ୍ଗା କିଛି ବି ଗୋଟେ ଚିତ୍ର ହେଇଯାଇପାରେ, କିନ୍ତୁ ସେଠି ସରଳ ରେଖା ହେବନି, ଠିକ୍ ଅଛି। ତ ପିଲାମାନେ ସେମିତି ଆମେ ସେଇ ଇକ୍ୱେସନକୁ ଆମେ କ'ଣ କହିପାରିବା ନା ଅଣସରଳ ରେଖା ସମୀକରଣ ବା ନନ୍ କୋଲିନିୟର ଇକ୍ୱେସନ୍, ଠିକ୍ ଅଛି। ତ ପିଲାମାନେ ବୁଝିଗଲେ କ'ଣ ଆମେ ଯେଉଁ ସମୀକରଣ ବ୍ୟବହାର କରି ଗୋଟେ ସରଳ ରେଖା ଅଙ୍କନ କରିପାରିବାନି ସେଇଟା ହେଉଛି କ'ଣ ନା ଅଣସରଳରେଖା ସମୀକରଣ ବା ନନ୍ କୋଲିନିୟର ଇକ୍ୱେସନ୍, ଠିକ୍ ଅଛି। ତ ପିଲାମାନେ ଆମେ ଅଲରେଡ଼ି ଜାଣିଛେ କ'ଣ ନା ଲିନିୟର ଇକ୍ୱେସନ୍ କୋଉଟା କହୁଛେ ନା ଯେଉଁ ଇକ୍ୱେସନରେ ଅଜ୍ଞାତ ରାଶିର ସର୍ବାଧିକ ଘାତ କ'ଣ ଥାଏ ନା ଏକ ଥାଏ, ମାନେ ଏକ ଘାତି ରାଶି ବିଶିଷ୍ଟ ଆମର କ'ଣ ଥାଏ ନା ସମୀକରଣ ଥାଏ। ତ ସେଇ ସମୀକରଣ ଆମେ କ'ଣ କହୁଥିଲେ ନା ଲିନିୟର ଇକ୍ୱେସନ୍ ବୋଲି କହୁଥିଲେ। କିନ୍ତୁ ପିଲାମାନେ ତା ଛଡ଼ା ଯେଉଁ ଆଉ ସବୁ ସମୀକରଣ ରହିଲା ଯେଉଁଥିରେ ପାୱାର ସ୍କୋୟାର ଥାଇପାରେ, ଯେଉଁଥିରେ ପାୱାର ରୁଟ୍ ଓଭର ଥାଇପାରେ ବା ଯେଉଁଥିରେ ପାୱାର ହାଫ୍ ଥାଇପାରେ, ତ ମାନେ ସେଇ ସମୀକରଣ ଆପଣମାନେ କ'ଣ କହିବେ ନା ନନ୍ କୋଲିନିୟର ଇକ୍ୱେସନ୍ ବା ନନ୍ ଲିନିୟର ଇକ୍ୱେସନ୍ ବୋଲି କହିପାରିବେ। ତ ପିଲାମାନେ ଆମେ କ'ଣ ତାର ସଲ୍ୟୁସନ୍ ବାହାର କରିପାରିବେନି? ନାଇଁ ପିଲାମାନେ, ଆମେ ତାର ବି ସଲ୍ୟୁସନ୍ ବାହାର କରିପାରିବା। କେମିତି ବାହାର କରିବା ନା ଆମର ସେ ଯେଉଁ ନନ୍ ଲିନିୟର ଇକ୍ୱେସନ୍ ଥିବ ତାକୁ ଆମେ କ'ଣ କରିବା ନା କନଭର୍ଟ କରିବା। କେଉଁଥିରେ କନଭର୍ଟ କରିବା ନା ଗୋଟେ ଲିନିୟର ଇକ୍ୱେସନ୍ରେ କନଭର୍ଟ କରିବା, ତାପରେ ଆମେ ତାର ସଲ୍ୟୁସନ୍ ବାହାର କରିପାରିବା, ଠିକ୍ ଅଛି। ତ ପିଲାମାନେ ସେଇ ବିଷୟ ବି ଆମେ ଦେଖିବା, ଠିକ୍ ଅଛି। ତ ପିଲାମାନେ ପ୍ରଥମେ ଆମେ କ'ଣ ବୁଝିବା ଅଛି ନା ଡିଟରମିନାଣ୍ଟ କ'ଣ। ତ ପିଲାମାନେ ଡିଟରମିନାଣ୍ଟ ଆମେ କାହାର ବାହାର କରିପାରିବା ନା ଗୋଟେ ମ୍ୟାଟ୍ରିକ୍ସରେ ଆମେ ଡିଟରମିନାଣ୍ଟ ବାହାର କରିବା। ତ ପିଲାମାନେ ଏବେ ପଚାରିବେ ଆପଣମାନେ କ'ଣ ନା ମ୍ୟାଟ୍ରିକ୍ସ କ'ଣ ପୁଣି। ତ ପିଲାମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ସେଥିରେ ଆପଣମାନଙ୍କୁ ବୁଝେଇ ଦେଉଛି ମ୍ୟାଟ୍ରିକ୍ସଟା କ'ଣ, ଠିକ୍ ଅଛି। ତ ପିଲାମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ମନେକର ଏ is equal to ଲେଖିଦେଉଛି ବ୍ରାକେଟରେ କ'ଣ ନା 5 7 2 3, ଠିକ୍ ଅଛି। ତ ପିଲାମାନେ ଦେଖିଲେ ମୁଁ ଯଦି ପଚାରିବି ଏଥିରେ ରୋ କେତେଟା ଅଛି ତାହେଲେ ଆପଣମାନେ କ'ଣ କହିବେ ଏଠି ନା ଦୁଇଟା ରୋ ଅଛି। କେମିତି ଦେଖିଲେ ନା ଇଏ ହେଉଛି ଗୋଟେ ରୋ, ଇଏ ହେଉଛି ଆଉ ଗୋଟେ ରୋ, ଠିକ୍ ଅଛି, ଯୋଉଟାକୁ ଆପଣମାନେ କ'ଣ କହୁଛନ୍ତି ନା ଧାଡ଼ି ବୋଲି କହୁଛନ୍ତି, ଠିକ୍ ଅଛି। ଏଥିରେ ଦୁଇଟା ଧାଡ଼ି ହେଉଛି କ'ଣ ନା ଗୋଟେ ରୋ 1 ଗୋଟେ ରୋ 2, ଠିକ୍ ଅଛି। ସେମିତି ଆଉ କ'ଣ ଅଛି ଏଥିରେ ନା ଦୁଇଟା କଲମ ବି ଅଛି। ତ ପିଲାମାନେ କଲମ କୋଉଟା ପୁଣି ନା ଏଇ ଦୁଇଟା ହେଉଛି ତାର କଲମ, ଏଟାକୁ C1 କହିଦେଉଛି, ଏଟାକୁ C2 କହିଦେଉଛି, ଠିକ୍ ଅଛି। ତ ଏଥିରେ ଆମର କ'ଣ ହେଲା ନା ଦୁଇଟା ଆମର କ'ଣ ଅଛି ରୋ ଅଛି, ଦୁଇଟା କଲମ ଅଛି, ମାନେ କ'ଣ ନା ଦୁଇଟା ଧାଡ଼ି ଅଛି ଆଉ ଦୁଇଟା ସ୍ତମ୍ଭ ଅଛି, ମାନେ କ'ଣ ଏଇ ଦୁଇଟାକୁ ଆମେ ସ୍ତମ୍ଭ କହିପାରିବା, ଏଇ ଦୁଇଟାକୁ ଆମେ କ'ଣ କହିପାରିବା ନା ଧାଡ଼ି ବୋଲି କହିପାରିବା, ଠିକ୍ ଅଛି। ତ ପିଲାମାନେ ଏଇଟା ହେଲା ଆମର କ'ଣ ନା ଗୋଟେ ମ୍ୟାଟ୍ରିକ୍ସ। ତ ଏଇ ମ୍ୟାଟ୍ରିକ୍ସ ଆମେ କ'ଣ ବୋଲି କହୁଛେ ନା 2 into 2 ମାଟ୍ରିକ୍ସ କହିପାରିବା। ତ ପିଲାମାନେ କାହିଁକି 2 into 2 ମାଟ୍ରିକ୍ସ କହୁଛେ ଦେଖିଲେ ନା ଏଥିରେ ଦେଖନ୍ତୁ କେତେଟା ରୋ ଅଛି ନା ଦୁଇଟା ରୋ ଅଛି, କେତେଟା କଲମ ଅଛି ନା ଦୁଇଟା କଲମ। ତ ତେଣୁକରି ପିଲାମାନେ ଆକୁ ଆମେ କ'ଣ କହିପାରିବା ନା 2 into 2 ମାଟ୍ରିକ୍ସ କହିପାରିବା। ପିଲା ଏଇଟା କ'ଣ କହିପାରିବା ଆକୁ ନା 2 into 2 ମାଟ୍ରିକ୍ସ, ଠିକ୍ ଅଛି। ତ ପିଲାମାନେ ଏଇଟା ହେଉଛି କ'ଣ ନା 2 into 2 ମାଟ୍ରିକ୍ସ। ତାକୁ ଆଉ କ'ଣ କହିପାରିବା ଏଠି ନା ଆକୁ ଆମେ ବର୍ଗ ମ୍ୟାଟ୍ରିକ୍ସ ବୋଲି ମଧ୍ୟ କହିପାରିବା, ମାନେ ସ୍କୋୟାର ମ୍ୟାଟ୍ରିକ୍ସ ବି ଆମେ ତାକୁ କହିପାରିବା, ଠିକ୍ ଅଛି। ତ ପିଲାମାନେ ସ୍କୋୟାର ମ୍ୟାଟ୍ରିକ୍ସ କ'ଣ କେବଳ 2 into 2 ହିଁ ସ୍କୋୟାର ମ୍ୟାଟ୍ରିକ୍ସ ହେବ? ନାଇଁ ପିଲାମାନେ, ମୁଁ ଯଦି ଏଠି କହିବି ତିନିଟା ରୋ ଅଛି ତିନିଟା କଲମ ଅଛି, ତାହେଲେ ତାକୁ ବି ଆମେ କ'ଣ କହିପାରିବା ନା ସ୍କୋୟାର ମ୍ୟାଟ୍ରିକ୍ସ। ମନେକର ମୁଁ ଏଠି କହୁଛି କ'ଣ ନା 3 into 3 ମାଟ୍ରିକ୍ସ ଅଛି, ମାନେ କ'ଣ 3 into 3 ମାଟ୍ରିକ୍ସ। ତାହେଲେ ଏଥିରେ କ'ଣ ଥିବ ନା ଏଥିରେ ଆପଣମାନଙ୍କର କ'ଣ ଥିବ ନା ଦୁଇଟା ତିନିଟା ଥିବ କ'ଣ ନା ରୋ ଥିବ ଆଉ ତିନିଟା କ'ଣ ଥିବ ନା କଲମ ଥିବ, ମାନେ କ'ଣ ତିନିଟା ଧାଡ଼ି ଥିବ ଆଉ ତିନିଟା ସ୍ତମ୍ଭ ଥିବ। ତାହେଲେ ଆକୁ ଆମେ କ'ଣ କହିବା ନା 3 into 3 ମାଟ୍ରିକ୍ସ, ବା ଆକୁ ବି କ'ଣ କହିବା ଆମେ ନା ବର୍ଗ ମ୍ୟାଟ୍ରିକ୍ସ କହିବା। ତା ପିଲାମାନେ କ'ଣ ବୁଝିଲେ ଏଇଠି ନା ଆକୁ ବି ଆମେ କ'ଣ କହୁଛେ ନା ବର୍ଗ ମ୍ୟାଟ୍ରିକ୍ସ। ତ ପିଲାମାନେ 4 into 4 ମାଟ୍ରିକ୍ସ ହେଲେ କ'ଣ ତାକୁ ବି ଆମେ ବର୍ଗ ମ୍ୟାଟ୍ରିକ୍ସ କହିବା। ତ ପିଲାମାନେ ଆକୁ ବର୍ଗ ମ୍ୟାଟ୍ରିକ୍ସ କାହିଁକି କହୁଛେ ଦେଖନ୍ତୁ ନା ଏଥିରେ ରୋ ଯେତିକି ଅଛି କଲମ ବି ସେତିକି ଅଛି, ମାନେ ତିନିଟା ରୋ ହେଲେ ତିନିଟା କଲମ ହେଉଛି, ତେଣୁକରି ଆମେ ଆକୁ କ'ଣ କହିବା ନା ବର୍ଗ ମ୍ୟାଟ୍ରିକ୍ସ ବୋଲି ଆମେ ତାକୁ କହିପାରିବା, ଠିକ୍ ଅଛି। ତ ପିଲାମାନେ ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ଆସିପାରେ କ'ଣ ନା 3 into 3 ମ୍ୟାଟ୍ରିକ୍ସକୁ କ'ଣ କୁହାଯାଏ। ତ ପିଲାମାନେ ଆମେ ତାକୁ କ'ଣ କହିପାରିବା ନା ଗୋଟେ ବର୍ଗ ମ୍ୟାଟ୍ରିକ୍ସ ବୋଲି କହିପାରିବା, ଠିକ୍ ଅଛି। ତ ଏଇଟା ଆପଣଙ୍କ ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବୋଲି ଆପଣମାନେ ଟିକେ ଧ୍ୟାନ ସେ ମନେ ରଖିଯିବେ, ଠିକ୍ ଅଛି। ତ ପିଲାମାନେ ଏବେ ଆମେ କ'ଣ ବୁଝିବା ନା ଏବେ ତ ବୁଝିଗଲା ଆମେ ତାର କ'ଣ ମ୍ୟାଟ୍ରିକ୍ସ କ'ଣ, ତ ଏବେ ତାକୁ ଆମେ ଡିଟରମିନେଣ୍ଟ କ'ଣ ବାହାର କରିବା। ତ ପିଲାମାନେ ମ୍ୟାଟ୍ରିକ୍ସ ଡିଟରମିନେଣ୍ଟ କେମିତି ବାହାର କରିବା ତାର ବି ଗୋଟେ ଫର୍ମୁଲା ଅଛି। ତ ମନେକର କହିଲା ଏଇ ଯେଉଁ ଏ ମାଟ୍ରିକ୍ସ ଅଛି, ତ ଏ ମାଟ୍ରିକ୍ସ ମୋତେ କହିଲା ଡିଟରମିନେଣ୍ଟ ବାହାର କର। ତ ପିଲାମାନେ, ଏ ମାଟ୍ରିକ୍ସ ଡିଟରମିନେଣ୍ଟ କେମିତି ବାହାର କରିବା ନା, ମୁଁ ଲେଖିଦେଉଛି ମାଟ୍ରିକ୍ସ ଡିଟରମିନେଣ୍ଟ ଲେଖିଲେ କ'ଣ ହେଇଯିବ ନା 5 7 2 3। ଠିକ୍ ଅଛି। ତ ପିଲାମାନେ, ଆକୁ ଆମେ କ'ଣ କରିବା ଏବେ ନା, ଆକୁ ଭାବି ନିଅନ୍ତୁ ମୁଁ ଗୋଟେ ଫର୍ମୁଲା ହିସାବରେ କରିଦେବି। ଠିକ୍ ଅଛି। ତ ଭାବନ୍ତୁ ଏଇ 5 7 ଜାଗାରେ ମୁଁ ଲେଖିଦେଉଛି ଏଇଠି କ'ଣ A B C D। ଠିକ୍ ଅଛି। ତ ପିଲାମାନେ, A B C D ଦେଇଛି କହିଲେ ଆର ଆମେ କ'ଣ କରିବା? ଡିଟରମିନେଣ୍ଟ ବାହାର କରିବା। ତ ପିଲାମାନେ, ଆପଣ ବଜ୍ର ଗୁଣ ଜାଣିଛନ୍ତି, କ'ଣ କରନ୍ତି ନା କର୍ଣ୍ଣରରୁ କର୍ଣ୍ଣରକୁ ମଲ୍ଟିପ୍ଲାଏ କରନ୍ତି। ଦେଖନ୍ତୁ, ମୁଁ କ'ଣ କରିବି ନା ଏ କୁ ଡି ସହିତ ମଲ୍ଟିପ୍ଲାଏ କରିବି, ମାନେ କ'ଣ ହେଇଯିବ ନା ଏ ଡି। ଠିକ୍ ଅଛି। ତାପରେ କ'ଣ କରିବି ନା ମାଇନସ୍ ବି କୁ ସି ସହିତ ମଲ୍ଟିପ୍ଲାଏ କରିବି, କ'ଣ ହେଇଯିବ ନା ବି ସି। ତ ପିଲାମାନେ, ଫର୍ମୁଲା ହେଉଛି କ'ଣ ନା ଏ ଡି ମାଇନସ୍ ବି ସି। ମାନେ କ'ଣ କଲେ ଏଇଠି ନା ଏ କୁ ଡି ସହିତ ମଲ୍ଟିପ୍ଲାଏ କଲେ ଆଉ ବି କୁ ଆମେ କ'ଣ କଲେ ନା ସି ସହିତ ମଲ୍ଟିପ୍ଲାଏ କଲେ, ତ ଏ ଡି ମାଇନସ୍ ବି ସି। ତ ପିଲାମାନେ, ଆକୁ ନେଇକି ଆମେ କ'ଣ କରିବା, ଏଇ ଫର୍ମୁଲା ହିସାବରେ ଆର ବି ଡିଟରମିନେଣ୍ଟ ବାହାର କରିପାରିବା। ତାହେଲେ ଦେଖନ୍ତୁ, ଏଇଠି କ'ଣ କରିବା ନା 5 କୁ 3 ସହିତ ମଲ୍ଟିପ୍ଲାଏ କରିବା, ତେଣୁକରି ଲେଖିଦେଉଛି 5 ଇଣ୍ଟୁ 3 ମାଇନସ୍, ତାପରେ କ'ଣ ଅଛି ଦେଖିଲେ 7 ଇଣ୍ଟୁ 2 ହେବ, ତାହେଲେ ଏଠି କ'ଣ ଲେଖିବା ମାଇନସ୍ 7 ଇଣ୍ଟୁ 2। ଠିକ୍ ଅଛି। ତ ପିଲାମାନେ ଦେଖିଲେ 5 ଇଣ୍ଟୁ 3 କେତେ ହେଇଯିବ ନା 5 3 15, ମାଇନସ୍ 7 ଇଣ୍ଟୁ 2 କେତେ ହେଇଯିବ ନା 14। ତ 15 minus 14 is equal to 1। ତ ପିଲାମାନେ, ଏଇଟା ହେଉଛି ଆମର କ'ଣ ନା ଏଇ କୋଶ୍ଚିନ୍ର ଆନ୍ସର। ଠିକ୍ ଅଛି। ତ ପିଲାମାନେ, ଆପଣମାନେ ଏବେ କ'ଣ କରିପାରିବେ ନା ଗୋଟେ ମାଟ୍ରିକ୍ସ ଦେଇଥିବ, ଯଦି କହିଲା ତାକୁ ଆମେ ତାର ଡିଟରମିନେଣ୍ଟ ବାହାର କରନ୍ତୁ, ଆମେ ତାର ଡିଟରମିନେଣ୍ଟ ଏମିତି ବାହାର କରିବା। ତ ପିଲାମାନେ, ଆପଣମାନଙ୍କୁ ଏଇ କୋଶ୍ଚିନ୍ ଆପଣମାନଙ୍କୁ ଫର୍ଦର ପଚାରିପାରେ କ'ଣ ନା ବର୍ଗ ମାଟ୍ରିକ୍ସ ହିଁ ପଚାରିବ, ମାନେ ଯେଉଁଟାକି 2 ଇଣ୍ଟୁ 2 ମାଟ୍ରିକ୍ସ ହିଁ ପଚାରିବ। ଠିକ୍ ଅଛି। ତ ପିଲାମାନେ, 2 ଇଣ୍ଟୁ 2 ମାଟ୍ରିକ୍ସର ଆପଣମାନେ କେମିତି ତାର ଡିଟରମିନେଣ୍ଟ ବାହାର କରିବେ ଆପଣମାନେ ଦେଖିସାରିଲେ। ଠିକ୍ ଅଛି। ଚାଲନ୍ତୁ ଏବେ ଆମେ କ'ଣ କରିବା ନା ଅନୁଶୀଳନୀ 1 ବିର କିଛିଟା ପ୍ରଶ୍ନ ଦେଇଛି ଡିଟରମିନେଣ୍ଟ ବାହାର କରିବା, ଆମେ ତାକୁ ବି ଏଠି ସଲ୍ଭ କରିକି ଦେଖିବା। ତ ଚାଲନ୍ତୁ ପିଲାମାନେ, ଏବେ ଆମେ କ'ଣ କରିବା ନା ଅନୁଶୀଳନୀ 1 ବିର 5 ନମ୍ବର କୋଶ୍ଚିନ୍, ଯେଉଁଟା କହିଛି କ'ଣ ନା ଡିଟରମିନେଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ତ ପିଲାମାନେ, ମୁଁ କିଛିଟା କୋଶ୍ଚିନ୍ ଲେଖିଦେଇଛି, ଆମେ ତାର ଡିଟରମିନେଣ୍ଟ ବାହାର କରିବା। ତ ପିଲାମାନେ, ଅଲରେଡ଼ି ମୁଁ ଆପଣଙ୍କୁ ଫର୍ମୁଲା କହିସାରିଛି, କେମିତି ବାହାର କରିବେ ବି ବୁଝେଇ ସାରିଛି। ଠିକ୍ ଅଛି। ତ ସେମିତି ଆମେ ବାହାର କରିବା କ'ଣ ଦେଖନ୍ତୁ, ଏଠି ରିଟର୍ନ ବାହାର କଲେ କ'ଣ କରିବା ପ୍ରଥମେ ନା ବଜ୍ର ଗୁଣ ଯେମିତି କରୁଥିଲେ ସେମିତି କରିବା। ଠିକ୍ ଅଛି। ତ 2 ଇଣ୍ଟୁ 0 କରିବା, ତ ଲେଖୁଛି 2 ଇଣ୍ଟୁ 0 ମାଇନସ୍ କରିବି, ତାପରେ କ'ଣ କରିବି ନା 6 ଇଣ୍ଟୁ 5, ତ ମାଇନସ୍ 6 ଇଣ୍ଟୁ 5। ଠିକ୍ ଅଛି। ତ ପିଲାମାନେ ଦେଖିଲେ କେତେ ହେଉଛି ନା 2 ଇଣ୍ଟୁ 0 କେତେ ନା 0 ମାଇନସ୍ 6 ଇଣ୍ଟୁ 5 କେତେ ନା 30, 530 ନା ମାଇନସ୍ 30। ତାହେଲେ ପିଲା ଆନ୍ସର କେତେ ହେଇଗଲା ନା ମାଇନସ୍ 30। ଠିକ୍ ଅଛି। ତ ପିଲାମାନେ, ଏଇଟା ହେଉଛି ଆପଣଙ୍କର କ'ଣ ପ୍ରଥମ କୋଶ୍ଚିନ୍ ଆନ୍ସର ଥିଲା। ଠିକ୍ ଅଛି। ତ ସେମିତି ସେକେଣ୍ଡ କୋଶ୍ଚିନ୍ ଦେଖିବା କ'ଣ ହେଉଛି। ତ ଦେଖିଲେ ଏଠି ଆମେ କ'ଣ କରିବା ନା 2 ଇଣ୍ଟୁ 2 କରିବା, ମାନେ କ'ଣ ଏ ଇଣ୍ଟୁ ଡି। ତ 2 ଇଣ୍ଟୁ 2 କରୁଛି, ଫର୍ମୁଲା ଅନୁସାରେ A into D minus B into C କରୁ। ତ ପିଲାମାନେ, ବି ହେଉଛି ମାଇନସ୍ 1, ସି ହେଉଛି କେତେ 3, ତାହେଲେ ଏଠି ଲେଖିବା କେତେ ମାଇନସ୍ 1 ଇଣ୍ଟୁ 3। ଠିକ୍ ଅଛି। ତାହେଲେ ଦେଖିଲେ କେତେ ହେଉଛି 2 ଇଣ୍ଟୁ 2 ହେଉଛି କେତେ ନା 4 ମାଇନସ୍ ମାଇନସ୍ 1 ଇଣ୍ଟୁ 3। ତ ପିଲାମାନେ, ମାଇନସ୍ 1 ଇଣ୍ଟୁ 3 କେତେ ହେବ ପୁଣି ନା ମାଇନସ୍ 1 ଯଦି 3 ମଲ୍ଟିପ୍ଲାଏ କରିବା ହେବ କେତେ ନା ମାଇନସ୍ 3। ତାହେଲେ ମୁଁ ଏଠି କେତେ ଲେଖିବି ନା ବ୍ରାକେଟ୍ରେ ଲେଖିଦେଉଛି ମାଇନସ୍ 3। ଠିକ୍ ଅଛି। ତାହେଲେ କେତେ ହେଇଯିବ ଦେଖିଲେ ନା 4 ମାଇନସ୍ ଏ ବ୍ରାକେଟଟା ଖୋଲିଲେ କ'ଣ ହେଇଯିବ ମାଇନସ୍ ମାଇନସ୍ ହେଇଯିବ କ'ଣ ପ୍ଲସ୍ ହେଇଯିବ, ତାହେଲେ 4 ପ୍ଲସ୍ 3 କେତେ ହେଇଯିବ ନା 7 ହେଇଯିବ। ଠିକ୍ ଅଛି। ତ ପିଲାମାନେ, ଏଇଟା ହେଲା ଆମର ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର। ତାପରେ ଥାର୍ଡ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା, ଲେଖିଲା 0 4 5 ମାଇନସ୍ 1। ତ ପିଲାମାନେ, ଆକୁ ବି ସେମିତି ଆମେ କ'ଣ କରିବା ନା ବଜ୍ରଗୁଣ ଯେମିତି କରନ୍ତି ସେମିତି ଆମେ କରିକି ଲେଖିପାରିବା। ତ ଲେଖିବା କ'ଣ ନା ବ୍ରାକେଟ୍ ଲେଖିଦେଉଛି 0 ଇଣ୍ଟୁ ମାଇନସ୍ 1 ମାଇନସ୍, ତାପରେ କ'ଣ କରିବା 4 ଇଣ୍ଟୁ 5, ତ ମାଇନସ୍ ଲେଖି ସାରିଲା ପରେ ବ୍ରାକେଟ୍ ଲେଖିବା 4 ଇଣ୍ଟୁ 5 is equal to. ତ ଦେଖିଲେ ଏଠି 0 ଇଣ୍ଟୁ ମାଇନସ୍ 1 କେତେ ହେବ ନା 0 ସହିତ ଯାହା ମଲ୍ଟିପ୍ଲାଏ କଲେ ସେ ହେଇଯିବ କେତେ 0, ତାର ମାଇନସ୍ 4 ଇଣ୍ଟୁ 5 କେତେ ହେଇଯିବ ନା 20 ହେଇଯିବ, 4 5 20, ତାହେଲେ କେତେ ହେଇଗଲା ଆନ୍ସର ନା ମାଇନସ୍ 20। ତ ପିଲାମାନେ, ଏଇଟା ହେଲା କ'ଣ ଥାର୍ଡ କ୍ୱେଶ୍ଚିନ୍ ଆନ୍ସର। ସେମିତି ଫୋର୍ଥ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ 1 ବାଇ 2 1, 3 ବାଇ 4 1 ବାଇ 5। ତ ପିଲାମାନେ, ଏଇଟା ବି ଆମର ସେମିତି କରିବ, ଖାଲି ଟିକେ ଯେହେତୁ କ'ଣ ହେଇଛି ନା ଭଗ୍ନାଂଶ ଗୁଡ଼ିକ ଦେଇଛି, ଟିକେ ଆମକୁ ମଲ୍ଟିପ୍ଲାଏ କଲାବେଳକୁ ଅସୁବିଧା ହେଇପାରେ। ଠିକ୍ ଅଛି। ତଥାପି ଦେଖିବା ଆମେ କେମିତି କରିବାକୁ ନା 1 ବାଇ 2କୁ 1 ବାଇ 5ରୁ ମଲ୍ଟିପ୍ଲାଏ କରିବା, ତେଣୁକରି 1 by 2 into 1 by 5 minus 3 by 4 into 1 ବା 1 ଇଣ୍ଟୁ 3 ବାଇ 4। ଠିକ୍ ଅଛି, ଗୋଟେ କଥା। ତାପରେ କ'ଣ କରିବା ଦେଖନ୍ତୁ ନା 1 ବାଇ 2 1 ବାଇ 4 ମଲ୍ଟିପ୍ଲାଏ କଲେ କେତେ ହେବ ନା ପ୍ରଥମେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ତାହେଲେ କେତେ ହେଇଯିବ ଦେଖିଲେ ନା ଲବକୁ ଲବରେ ଗୁଣିଲେ ହେଇଯିବ 1, ଆଉ ହରକୁ ହରରେ ଗୁଣିଲେ ମାନେ 2କୁ 5ରେ ଗୁଣିଲେ ହେଇଯିବ କେତେ ନା 10, ମାଇନସ୍ 1 ଇଣ୍ଟୁ 3 ବାଇ 4 କେତେ ନା ସେଇ 3 ବାଇ 4, ତ 1 by 10 minus 3 by 4 is equal to, ଦେଖିଲେ ଆକୁ ମାଇନସ୍ କଲେ କ'ଣ କରିବ 10 ଆଉ 4 LCM ନେଇଯିବ, ତ 10 ଆଉ 4 LCM ବା ଲସ୍ ଆଉ କେତେ ହେଇଯିବ ନା 20 ହେଇଯିବ। ଠିକ୍ ଅଛି। ତ 10 20କୁ ଯଦି ଡିଭାଇଡ଼ କରିବା 2 ହେବ, 2 ଇଣ୍ଟୁ 1 କଲେ ହେଇଯିବ କେତେ ନା 2, ମାଇନସ୍ 4 ଯଦି 20 ଡିଭାଇଡ଼ କରିବା ହେଇଯିବ କେତେ 5, ତ 5 ଇଣ୍ଟୁ 3 କଲେ ହେଇଯିବ କେତେ ନା 15। ତାପରେ ଆନ୍ସର ହେଇଯିବ କେତେ ନା ମାଇନସ୍ 13 ଡିଭାଇଡେଡ୍ ବାଇ 20। ତ ପିଲାମାନେ, ଏଇଟା ହେଲା ଆମର କ'ଣ ନା ଫୋର୍ଥ ବିଟ୍ର ଆନ୍ସର।
ତ ପିଲାମାନେ, ଆଜି ଆମେ କ'ଣ କଲେ ନା ଅନୁଶୀଳନୀ 1 ବିର 5 ନମ୍ବର କ୍ୱେଶ୍ଚିନ୍ ଯୋଉଟା କହିଲା କ'ଣ ନା ଡିଟରମିନେଣ୍ଟର ମୂଲ୍ୟ ନିର୍ଣ୍ଣୟ। ତ ପିଲାମାନେ, ଆପଣମାନେ କେମିତି ଡିଟରମିନେଣ୍ଟର ମୂଲ୍ୟ ନିର୍ଣ୍ଣୟ କରିପାରିବେ ଆପଣମାନେ ବୁଝିସାରିଥିବେ ନିଶ୍ଚିତ ରୂପେ। ଆଉ କ'ଣ ବୁଝିଲେ ଆଜି ନା ମାଟ୍ରିକ୍ସ କାହାକୁ କହିବା, କେଉଁ ମାଟ୍ରିକ୍ସକୁ କ'ଣ କହିବା, ସେଥିରେ ସର୍ଟ କ୍ୱେଶ୍ଚିନ୍ କ'ଣ ଅଛି, ଫୁଲ୍ ଡିଟେଲ୍ ଆପଣମାନଙ୍କୁ ବୁଝି ସାରିଛି। ଠିକ୍ ଅଛି। ତ ପିଲାମାନେ, ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ରୂପେ। ଯଦି ଭଲ ଲାଗିଥିବ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ହଁ, ଆପଣଙ୍କ ସାଙ୍ଗମାନଙ୍କୁ ଆମର ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ, କାହିଁକିନା ଆମେ ଜଲ୍ଦି ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛୁ। ତ ଆପଣଙ୍କ ସାଙ୍ଗମାନଙ୍କୁ ଆମର ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ। ଠିକ୍ ଅଛି। ତ ପିଲାମାନେ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ସମସ୍ତ ଭିଡ଼ିଓର ଅପଡେଟ୍ସ ପ୍ରଥମେ ପାଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେପର୍ଯ୍ୟନ୍ତ ଆପଣଙ୍କ ଯତ୍ନ ନିଅନ୍ତୁ। ଧନ୍ୟବାଦ।